Welcome to my YouTube channel Monalisa Raut Way of Life. ତ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ଏବେ ଆସି ହେଲାଣି 10ଟା ବୋଧେ, 10ଟା ହେଲାଣି। କାଲି ବୁଲାବୁଲି କରିକି ଫେରିଲାକୁ ଲେଟ୍ ହେଇଯାଇଥିଲା, ମାନେ 2ଟା 3ଟା ପାଖାପାଖି। ତ ଶୋଇକି ଏବେ ଜଷ୍ଟ ଉଠିଲୁ ଆଉ ବ୍ରେକଫାଷ୍ଟ ଏବେ ରେଡ଼ି ହେଉଛି। ଫାଇନାଲି ହେଇଗଲାଣି, ଏବେ ଖାଲି କରିବି, ଖାଇଲେ ହେଲା। ଆଉ ଆଜି ବିସର୍ଜନ ବି ଅଛି। ଜଲ୍ଦି ଜଲ୍ଦି କାମ ସାରିକି ଟିକେ ରେଷ୍ଟ ନେଇଯିବା କଥା, କାହିଁକିନା 3ଟା 4ଟା ବେଳକୁ ବିସର୍ଜନ ଅଛି ଏପଟେ। ବ୍ରେକଫାଷ୍ଟ ରେଡ଼ି ହେଇଗଲେ ପୁଣି ଖାଇଦେବୁ। ଆକ୍ଚୁଆଲି 2-3 ଦିନ ହେଲାଣି ଏମିତି ବୁଲିଲୁ, ଏମିତି ବୁଲିଲୁ, ତାପରେ ଭିତରେ ବି ମୁଁ ଭିଡ଼ିଓ କ୍ୟାପଚର୍ ପାଇଁ ଭୁଲିଗଲି, ମାନେ ଭୁଲି ହିଁ ଯାଇଛି ଲିଟରାଲି କି ମୁଁ ବ୍ଲଗ୍ କରୁଛି। କିଛି କିଛି ଅଛି, ପୁରା ମୁଁ କରିନି, ଯେଉଁ ବୁଲାବୁଲି ଯାଇଥିଲୁ ଆଉ ଏଠି ଯେଉଁ ପୂଜା ହେଲା ନବମୀ ଅଷ୍ଟମୀ ଦିନ ସେଇସବୁ, ଆଉ ଯେଉଁ ପାଖ ପାଖ ଏରିଆରେ ଯେଉଁ ମେଢ଼ ହେଇଛି ସେସବୁ ବି କିଛି କିଛି ମୁଁ ଖାଲି ଫଟୋ ସୁଟ୍ କରିଥିଲି ଆଉ ଭିଡ଼ିଓ କରୁଥିଲି। ତାପରେ କ'ଣ ହେଲା କି ମଝିରେ ମୁଁ ଭୁଲିଗଲି କି ଏତେ ବ୍ୟସ୍ତତା ଭିତରେ କ୍ୟାବ୍ ବୁକ୍ କର, ଇଏ ସିଏ ଯାଇକି ଲିଟରାଲି ମୁଁ ଭୁଲି ହିଁ ଯାଇଛି କି ବ୍ଲଗ୍ କରୁଛି କଣ୍ଟିନ୍ୟୁ ବୋଲି। କିଛି କିଛି କ୍ଲିପ୍ ଅଛି, ମୁଁ ପକେଇଦେବି। ଆଉ ଏଇଠି ଚାଲିଛି ଏବେ ବ୍ରେକଫାଷ୍ଟ। ଆଜି ଯେଉଁ ମାଆଙ୍କର କ'ଣ ସେଇଟା ସିନ୍ଦୁର ଖେଳ, ସିନ୍ଦୁର ଖେଳ ହୁଏ, ସେଇଟା 4ଟା ବେଳେ ହେବ। ଯାଇଥିଲେ ନନାଙ୍କୁ ପଚାରିକି ଆସିଲେ କି 4ଟା ବେଳେ ହେବାର ଅଛି। ତ ସେଇ ଭିତରେ ମୁଁ ବ୍ରେକଫାଷ୍ଟ ଖାଇକି ଲଞ୍ଚ ପାଇଁ ପ୍ରିପେୟାର କରିଦେବି ଟିକେ। ସେଇ ପ୍ଲାନ୍ରେ ଅଛୁ ଏଯାଏ, ଦେଖାଯାଉ କ'ଣ ହେଉଛି। ତୁ କେତେଟା ଖାଇବୁ? 2ଟା ନା? ଚଟଣି କରିବି ନା ଯୋଉ ସସ୍ରେ ଖାଇଦେବା? ବ୍ରେଡ୍ ଆଣିଛନ୍ତି କି ପଚାରିଲୁ, ପଚାରୁନୁ। ସେଠି ଦେବି ବ୍ରେଡ୍ 2ଟା।
ଏଇଠି ତ
ନା, ବ୍ରେଡ୍ ନଥିଲା। ବ୍ରେଡ୍ ଆଣିନ କି? ବ୍ରେଡ୍ ଆଣିନ? ମୁଁ କହିଲି ବ୍ରେଡ୍ ଆଣିନ କି? ହଁ, ଆଚ୍ଛା ହଉ। ଖାଲି ଯୋଉ ଉତ୍ତପମ କରିଦଉଛି, ଚଟଣି କରିବି କି? ସସ୍ରେ ଖାଇଦେବା ନା? ହଉ। କେତେ କମେଇଲା କି ସିଏ? ସେ ମୁଢ଼ିଆ କେତେ କମେଇଲା? ନିଅ ନିଅ, ହେଇଗଲା। ଧର।
लास्ट 16 सालों के अंदर
କ'ଣ ବନଉଛ?
5 लाख से भी ज्यादा लोगों को और इतना ही नहीं, 300 से भी ज्यादा कॉर्पोरेट कंपनीज को मैं अब तक ट्रेनिंग दे चुका हूँ।
ଆଡଭର୍ଟାଇଜ ଚାଲିଛି।
आप किसी भी कंपनी का नाम लो, आप रिलायंस की बात कर लो, आप टाटा की बात कर लो, आप डाबर की बात कर लो, आप टेक महिंद्रा की बात कर लो, आप एचडीएफसी बैंक की बात कर लो, टीसीएस की बात कर लो।
ଆଉ ଟିକେ ହେଇଥାନ୍ତା ନା? ଚଟଣିଟା ହେଇନି ନା, ସେଥିପାଇଁ। କ'ଣ କରିବି ତ କୁହ। ଭାତ କରିବି ଆଉ ତରକାରୀ କ'ଣ କରିବି? ଡାଲମା। ଭଳିଆ ତ ପରିବା ଦେଇକି ଭାତ ଡାଲମା। ହଁ, ଡାଲି ମିକ୍ସ କରିବି ଡାଲମାରେ। ଆଉ ଡାଲମା କାହିଁ ନା ହେଇଛି ଡାଲି ନ ଦେଇକି? ହଁ, ପରିବା ଡାଲି ସବୁ ମିଶେଇକି।
ମାନେ ଦି ତିନି ପ୍ରକାର ଡାଲି ଦେବି ତ। ଭାତ, ଡାଲମା, ଭଜା। କେଉଁ ଭଜା ହବ? ଆଳୁ ଭର୍ତ୍ତା, କାଙ୍କଡ଼ ଭଜା, ସାଲାଡ଼, ସେତିକି। ଆଉ କରିହେବନି, ମୋତେ ନିଦ ବି ଲାଗିଲାଣି ବୋଲି ବୋଲି। ନାହିଁ, ଟମାଟୋ ନାହିଁ, ଭଲ ଲାଗିବନି ଡାଲମାରେ ନ ପକେଇଲେ। ମଗେଇ ଦିଅ ଏକାବେଳେ, ଯାହା ଯାହା ଦରକାର ଏକାବେଳେ ମଗେଇ ଦିଅ। ତାପରେ ପରିବା କାଟି ଦେଇଛି, ବୁଝୁଛ ନା? ଟମାଟୋଟା ମଗେଇ ଦିଅ। ଆଉ କ'ଣ କହିଲ, ଆଉ କ'ଣ କ'ଣ ଟିକେ ମଗେଇ ଦିଅ ଏକାବେଳେ, ଯାହା ମଗେଇବାର ଅଛି, ତାପରେ ବସେଇଦେବି। ଲିଷ୍ଟ ନୁହେଁ, ଟମାଟୋ ଦରକାର ଆଉ ମିଠା ପ୍ୟାକେଟ୍ ଗୋଟେ ହେଲା। ଆଉ ସନ୍ଧ୍ୟାବେଳକା ଇଏ ପାଇଁ ଯେଉଁ ମାଆଙ୍କ ପାଇଁ ଯେଉଁ ପାନପତ୍ର 2ଟା ଆଣ। ଆଉ କ'ଣ, ଅଳତା ଫଳତା ମୋ ପାଖରେ ତ ଅଛି। ଆଉ କ'ଣ ପରିବା ଟିକେ ମଗେଇ ଦିଅ ନହେଲେ ଏକାବେଳେ। କଞ୍ଚା ଲଙ୍କା ତ ଆଣିନ ସେତେବେଳେ? କଞ୍ଚା ଲଙ୍କା ତ ଆଣିନ କାହିଁ? ନା, ସେଗୁଡ଼ା ଖାଲି ଚୁଇଁ ଗୁଡ଼ା ଥିଲା। ହଉ ହଉ, ମଗେଇ ଦିଅ ଏକାବେଳେ, ତାପରେ କରିବି। ପରିବା ଗୁଡ଼ା ମୁଁ କାଟିକି ମାନେ ଥୋଇ ଦେଇଛି ଖାଲି। ପରିବା ଗୁଡ଼ା କାଟିକି ଥୋଇ ଦେଇଛି ଖାଲି। ପିଇବ ତମେ? ଆଉ ଗୋଟେ ଅଛି। ମଗେଇ ଦିଅ ଏକାବେଳେ।
6ଟାରୁ ଗୋଟେ 9ଟା।
ଡାଲି ତ ଦୁଇ ପ୍ରକାର ଥିଲା।
ଦୁଇ ପ୍ରକାର। ତାପରେ ଭାଜି ଦେଇକି ଇଏ କରିଦେବେ। ଘିଅ ନାହିଁ?
ହଁ, ଘିଅ ଅଛି। ଘିଅ ଦେଇକି କରିଦେବି ଯେ ମେନ୍ ହେଉଛି ଟିକେ ଟମାଟୋ ନ ପକେଇଲେ ଭଲ ଲାଗିବନି, ଖଟା ଖଟା ଟିକେ। ବାବୁଙ୍କର ଡିମାଣ୍ଡ ଅଛି ଭାତ, ଡାଲମା, ଆଳୁ ଭର୍ତ୍ତା, ଭଜା, ସାଲାଡ଼। କରିଦେବି, ସବୁ କରିଦେବି। ପରିବା ଗୁଡ଼ା ମଗେଇଲେ ତ ମୁଁ କରିବି। ଏବେ ଟମାଟୋ ଆସିକି ପହଞ୍ଚିଗଲା। ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରିକି, ଏବେ ଟାଇମ୍ ହେଇ ଆସିଲାଣି 12ଟା ପାଖାପାଖି, ତ ରୋଷେଇ ସାରିକି ଟିକେ ରେଷ୍ଟ ନେଇଗଲେ 3ଟା ବେଳକୁ ପୁଣି ଏଠି ମାଆଙ୍କ ବିସର୍ଜନ ଅଛି। ହେଉଛି ତ ଫାଇନାଲି ସବୁ ହେଇଗଲା କହିବାକୁ ଗଲେ। ଏବେ ଥାଳି ଲଗେଇଦେବା ଖାଇବା ପାଇଁ। ବାବୁଙ୍କୁ ପ୍ରବଳ ନିଦ, ସେ ପୁରା ନିଘୋଡ଼ ନିଦରେ ଶୋଇଛନ୍ତି। ଆଉ ଟିକେ ଖାଲି ସାଲାଡ଼ଟା ରେଡ଼ି ହେଇଗଲେ ଡାକିଦେବା, ଖାଇଦେଇକି ଟିକେ ରେଷ୍ଟ ନେଇଯିବା। ପୁରା ଶୋଇ ପଡ଼ୁଛନ୍ତି, ବକିଦେଲୁ, ହେଇଗଲା ଖାଇବା। ଧଣିଆ ପତ୍ର ଟିକେ ଏଠି ରେଡ଼ି ହେଇଯାଇଛି। ଯାଇ ଯିବା, ବାବୁଙ୍କୁ ଟିକେ ଡାକିଦେବା, ତାପରେ କରିବା ଲଞ୍ଚ। ଆସ, ଖାଇବା ହେଇଗଲା। ଗୋଟେ ହେଲାଣି, ଖାଇଦେବା ଆସ। ଖାଇବା ରେଡ଼ି ହେଇଯାଇଛି ଆମର, ଖାଇବୁ ଏବେ। ଆସେ ଛୁଆ, ଏଇଟା ନହେଲେ କିଛି ହେବନି। ବସ୍, ଚାଲନ୍ତୁ ଖାଇବା। ଲେମ୍ବୁ ଲଙ୍କାଟା ନହେଲେ ହେବନି। ଚୁଇଁ ନାଡ଼ି ବେଶୀ ଟିକେ ସିଝି ଯାଇଛି ନା? ଖାଇଲଣି? ସାଲାଡ଼ କୋଉଠି? Tasty tasty. ଗୁଲା ଗୋଟେ ଜାଗା ଆଣି ଆସିବୁ ଛୁଆ, ପ୍ଲେଟ୍ ଗୋଟେ।
ଚାମଚଟା ନେଇ।
ଚାମଚ ଆଉ ପ୍ଲେଟ୍ ନେଇ ଆସ। ଖାଇବା ପୁରା ଟେଷ୍ଟି। ଘର ଖାନାଠୁ ଖାଇବା ନାହିଁ ନା। ଚାଲନ୍ତୁ, ଆମେ ଏବେ ଖାଇଦେଉ, ତାପରେ ପୁଣି ଦେଖା ହେବା। ଚାଲ ଚାଲ, ସେଠି ସରିଗଲାଣି ବୋଧେ। ହେଲା ନା? ଆଉ କ'ଣଟା ଲଗେଇବି? ଆଉ କିଛି ନାହିଁ ତ? ଥାଉ ଥାଉ ଥାଉ, ଚାଲ। ଫାଇନାଲି ଏବେ ମାନେ ସିନ୍ଦୂର ଖେଳ ସରିକି ଆସିଲି। ଏବେ ଟିକେ ମାନେ ସବୁ ଛଡ଼େଇବି ଆକୁ। ଆକ୍ଚୁଆଲି ଡ୍ୟାନ୍ସ ବଗେରା ଏଥିପାଇଁ ହେଉନି, ଯେଉଁ କୋଲକାତା ଇନସିଡେଣ୍ଟ ପାଇଁ। ସେଇ ଆଣ୍ଟି ଜଣକୁ ପଚାରିଲୁ କି ଡ୍ୟାନ୍ସ ହେବନି, ଯେଉଁ ଝୁଣା ଫୁଣା ଧରିକି କ'ଣ ସବୁ ଖେଳନ୍ତି, ମାନେ ଡ୍ୟାନ୍ସ କରନ୍ତିନି ସେଇ ସବୁ, କାହିଁକି ନା ଖାଲି କହିଲେ କି ନା, ଖାଲି ସିନ୍ଦୁର ଖେଳଟା ହେବ, ଭସାଣିଟା ଏମିତି ନେଇକି ଗାଡ଼ିରେ ଭସେଇ ଦେବେ, ଆଉ ଆଗ ଭଳିଆ ହେଉନି, କାହିଁକି ନା ଏ ଯେଉଁ କୋଲକାତା ଇନସିଡେଣ୍ଟ ପାଇଁ। ସେଥିପାଇଁ ସବୁ ଏଥର ଟିକେ ମାନେ ଇଏ ରକ ହେଇଛି, ନହେଲେ ଏଜ୍ ୱେଲ୍ ଏଜ୍ ଠିକ୍ ଥିଲା। ମୋତେ ତ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ମୁଁ ଯାଇକି ମିଶିଲି ସେଇ ପଡ଼ୋଶୀମାନଙ୍କ ସହିତ, ଆଉ ନ୍ୟୁ କମର୍ ଯେଉଁମାନେ ଆସିଥିଲେ, ମାନେ ଏବେ ଏବେ ନ୍ୟୁ ନ୍ୟୁ ସିଫ୍ଟ ହେଇଛନ୍ତି, ସେମାନଙ୍କ ସହିତ ମିଶିଲି, ଭଲ ଲାଗିଲା ମୋତେ। ଏଇଟା ମୁଁ ସେଇ ମେଳାରୁ ଆଣିଥିଲି, ଜଗନ୍ନାଥଙ୍କ ଲକେଟ୍, ଦେଖିପାରୁଥିବେ। ତ ରଖି ଥୋଇବି ଏବେ ସବୁ। ଚାଲନ୍ତୁ ଯିବା ଛଡ଼େଇବା, ବହୁତ ଟାଇମ୍ ହେଇଗଲାଣି ଏସବୁ ରଖିକି। ମୋତେ ବି ମାନେ ଫେସ୍ଟା ଭଲ ଲାଗୁନି। ଫାଇନାଲି ମୁଁ ମୋର ଏଇଠି ମେକଅପ୍ ଫେକଅପ୍ ଛଡ଼େଇ ସାରିଲି। ତାପରେ ବ୍ଲଗ୍ଟା ବହୁତ ଲମ୍ବା ହେଇଯିବ ମେ ବି, ଆଉ ମୋତେ ଟାୟାର୍ଡ଼ରେ ବି ଭଲ ଲାଗୁନି। ପୁଣି କାଲି କୁଆଡ଼େ ବୁଲାବୁଲି ପ୍ଲାନିଂ ଅଛି, ତ ମୁଁ ମୋ ବ୍ଲଗ୍ଟିକୁ ଫାଇନାଲି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଆଉ ହଁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।